ରେ ମହାନ୍ତି।
ଆଜ୍ଞା।
ରେ ବୋଉ କହିଲା ଏ ସାଲା ଚୁତିଆଟା କଣ କହୁଛି ମୁଁ ମରିବି?
ଏ ସପନ ଦେଖୁଛି।
ଇଏ ମତେ ମାରିବ ଇଏ।
ନାଇଁ, ଏ ସପନ ଦେଖୁଛି। ଭଲ ଭଲ ମୁକୁଳ ବାବୁ, ସ୍ୱପ୍ନରେ ଯେତେ ପାରୁଛ ସେତେ ଗୁଡ଼ ପାଣି ପିଇଯା, ସ୍ୱାସ୍ଥ୍ୟ ଭଲ ରହିବ, ପେଟ ଗରମ ଭାଙ୍ଗି ଯାଇ ଥଣ୍ଡା ହବ।
ଗରମ ତ ଭାଙ୍ଗିବ, ତେବେ ଗୁଡ଼ ପାଣି ପିଇକିରି ନୁହଁ, ତମ ମାନଙ୍କର ରକ୍ତ ପିଇ।
ଆଉ
ପଳେଇ ଯା, ପଳେଇ ଯା ବାପ ଧନ, ପୋଲିସ ହାତରୁ ଖସି ଆସୁଛୁ, କିଛି ଦିନ ବୁଲି ବାଲିକିରି ବଞ୍ଚି ଯା।
ନା, ଚାଲିଯାକୁ ଆସିନି।
ଆଉ?
ଆସିଛି ବାକି କାମଟାକୁ ଠିକ କରିବାକୁ। ଅତୁନ ରାୟ ଖୁନର ଜବାବ ଆଜି ନୁହଁ, ଆଉ ଦିନେ। କହ ମୋ ସ୍ତ୍ରୀ କାହିଁ?
ରେ ମହାନ୍ତି।
ଆଜ୍ଞା।
ରେ ବୋଉ କହିଲା ଏ ସାଲା ଚୁତିଆଟା କଣ ତା ସ୍ତ୍ରୀ କଥା ମତେ ପଚାରୁଛି, ମୁଁ କଣ ତା ସ୍ତ୍ରୀର ମରଦ?
ଚୁପ୍ କର। ମୁଁ ଖବର ନେଇ ଜାଣିଛି ତୁ ମୋ ଘରକୁ ଯାଇଥିଲୁ, କବିତା ଉପରେ ବଳାତ୍କାର କରିବାକୁ ବସିଥିଲୁ, ତୋ ଭୟରେ ସେ ଘର ଛାଡ଼ି। କହ ମୋ ସ୍ତ୍ରୀ କାହିଁ?
ହଁ ବେ ହଁ, ଯାଇଥିଲି, ତୋ ସ୍ତ୍ରୀ ଉପରେ ମୋ ନଜର ଥିଲା, ଭାବିଥିଲି ତୁ ଜେଲ ଗଲା ପରେ ମୋ ହିଫାଜତ ରଖିବି, ମାନିଲାନି, ଚାଲିଗଲା।
ଯାଉ।
ବୋଉ କହିଲା ମୁଁ ସାଲା ଚୁତିଆଟା ନ ଖାଇଲେ କଣ ହେଲା, କୋଉ ସାଲା ଚୁତିଆ ତ ଖାଉଛି ଖାଉ।
ରଞ୍ଜିତ।
ଏ ମହାନ୍ତି।
ଆଜ୍ଞା।
ମଲା ବେଳେ ଅଇନି କରୁଛି ରେ, ତା ସ୍ତ୍ରୀ ଠିକଣାଟା ତାକୁ ଦେଇଦେ ରେ।
ଆଉ ଦେଇଦେଲେ କଣ ହବ? ସେ କଣ ଆଉ ଅଛି? ତାକୁ ତ ଆଉ ଜଣେ ଦଖଲ କରି ସାରିଲାଣି। ହଁ, ଇଏ ବିଲେଇଟା ଆମ୍ବ ପଣସରୁ କଣ ପାଇବ?
ମାନେ ତୁ କାହା କଥା କହୁଛୁ ଭାଗୁଲି ମହାନ୍ତି?
ଓହୋ, ଏତେ ଯଦି ଅଥୟ ହଉଛ ତାହେଲେ ଯାଉନା ସୁଗମ ଦାସ ଘରକୁ, ତମ ମାଇପ ସେଇଠି ରାସଲୀଳା କରୁଛି, ଯା ଟିକେ ଦେଖି ଆସିବ ଯା।
କଣ କହିଲୁ?
ରାସ।
ସୁଗମ ଦାସ?
ହଁ, ସେଇ ସୁଗମ ଦାସ, ତାରି ହିଫାଜତରେ ତୋ ମାଇପ।
ରଞ୍ଜିତ,
ତମ ଗାଡି କି ବର୍ତ୍ତମାନ ସିଏ ଫୁଙ୍କୁଛି।
ଆଉ ଥରକ ପାଇଁ କବିତା ସବୁ କହିଲେ ମୁଁ ତତେ ବତା ଫାଡ଼ିଲା ଭଳିଆ ଫାଡ଼ିଦେବି।
କଣ କରିବ?
ରାଗିଗଲୁ କି ଧନ? ଯାଉନୁ ନିଜ ସ୍ତ୍ରୀର ରାସଲୀଳାଟା ନିଜ ଆଖିରେ ଦେଖି ଆସିବୁ ଯା।
ଭଣଜା ବାବୁ, କଣଟା ଖରାପ କାମ ହେଲା? ଯଦି ଗୋଟାଏ ଦ୍ରୌପଦୀ କି ପାଞ୍ଚଟା ପାଣ୍ଡବ ଫୁଙ୍କୁଥିଲେ, ତାହେଲେ ଗୋଟାଏ ମାଇପକୁ ଦିଟା ମରଦ କ୍ଷତି କୋଉଠି ହେଲା?
ଭାଗୁଲି ମହାନ୍ତି, ମୋର ଇଚ୍ଛା ହଉଛି
ହତ୍ୟା, ଆତ୍ମହତ୍ୟା କରିବୁ ଯା।
ନା, ଦୁର୍ଯ୍ୟୋଧନର ଜାନୁ ଭଗ୍ନ ନହେଲା ଯାଏ ଭୀମ ମରିବନି, ଦୁଶାସନ ବାହୁ ନ ଉପାଲା ଯାଏ ଭୀମ ଚୁପ୍ ହେଇ ବସିବନି। ତୁ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କର ରଞ୍ଜିତ, ପାଲି ଉପରୁ ତୋ ଦାନାଟା ମୋ ହାତକୁ ଆସିବା ଯାଏ।
ରହିଯା, ରହିଯା ବୀର ପୁଙ୍ଗବ ମୁକୁଳ ମହାପାତ୍ର, ଗଲାବେଳେ ମୋ କଥାଟା ବି ଶୁଣିଯା। ବାଘ ଘୁମୁରିଲେ ଶିକାର ଖୋଜେ, ବୋଉ ଗଲା ମୋର ସାଲା ଚୁତିଆଟା ଘୁମୁରିଲେ ଲାଶ କଡ଼େ ଲାଶ।
ପଳେଇଲା ଭୀମ, ପଳେଇଲା। ଦେଖିଲେ ଦେଖିଲେ ଭଣଜା ବାବୁ, ପୋଲିସ ଗାଡି ଟିକିଏ ଫୁଙ୍କିଛି କି ନାହିଁ, କେମିତି ମାଇ କୁତି ଭଳିଆ ନାଙ୍ଗୁର ଯାକି ପଳେଇଲା। ଇଏ ପୁଣି କହୁଥିଲା ଆମର ତାଡ଼ିବ।
ତାଡ଼ିବ ନୁହେଁ, ଆମ ଜାନୁ ଭଗ୍ନ କରିବ।
ଆଉ କଣ?
ଦୁଃଶାସନ ରକ୍ତରେ ଦ୍ରୌପଦୀର ବେଣୀ ବନ୍ଧନ କରିବ।
ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ଭୁଲ କରି ନିଜେ ହେଲେ ବୈରୀ ନିଜର, ଝରି ଯାଏ ଆଖି ଲୁହ କାନ୍ଦଇ ଅନ୍ତର। ଦୋଷ କରି କାହିଁ ପାଇଁ, ଦୋଷ କରି କାହିଁ ପାଇଁ ଭାଗ୍ୟକୁ ନିନ୍ଦୁ। ଦୁଃଖ ଦେଇଗଲା ଦରଦି।
ଏ ଗୀତ ତମେ ବନ୍ଦ କର।
କ'ଣ ହେଲା ବାବା?
ରାମ ବନବାସ ଗଲେ, ଅଯୋଧ୍ୟା ହାହାକାର କଲା, ଦଶରଥ ଝୁରି ଝୁରି ମଲେ। ଏଇ ଗୀତ ଛଡ଼ା ତମେ କ'ଣ ଆଉ କିଛି ଗୀତ ଜାଣିନ?
ଏ ତ ଭଗବାନଙ୍କର ଅମୃତମୟ ଲୀଳାର ଗୀତ।
ଅମୃତମୟ ଲୀଳା? ତମ ଭଗବାନ କ'ଣ ଆଉ କିଛି ଲୀଳା ଜାଣିନାହାନ୍ତି? ଖାଲି କନ୍ଦେଇ ଜାଣିଛନ୍ତି, ଝୁରେଇ ଜାଣିଛନ୍ତି?
ତମେ ଭୁଲ ବୁଝିଛ ବାବା।
ଯାହା ବୁଝିବା କଥା ମୁଁ ଠିକ ବୁଝିଛି। ନିଅ ତମେ ଯାଅ। ହଁ ଶୁଣ, ମୁଠାଏ ଭିକ ପାଇଁ କାହା ଜଖମ ଛାତିକି ଏମିତି ଲହୁଲୁହାଣ କରିବାଟା ଠିକ ନୁହଁ।
ହେଲା ବାବା, ହେଲା।
ଆପଣାର ଦୁଃଖ ବୋହିବାକୁ ଛାତିରେ ଦମ ନାହିଁ, କ'ଣ ନା ଦୁଃଖ ଦେଇଗଲା ଦରଦି ବନ୍ଧୁ। ଉଆଁସ ଜହ୍ନଟା ଯଦି ଆକାଶ ଅଗଣାକୁ ନ ଆସିଲା ତେବେ କ'ଣ ଆକାଶଟା ଭାଙ୍ଗି ପଡ଼ିବ? ଏ ଦୁନିଆଟା ବେଇମାନ। ତୁ ସେମିତି ବେଇମାନ ହେଇଗଲୁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ବେଇମାନର ଜୀବନଟା ବହୁତ ଲମ୍ବା ପଙ୍କଜ।
ତମେ ପୁଣି କାହିଁକି ଆସିଛ?
ସେଇ କାହିଁକିର ଜବାବ ଦବାକୁ।
କୋଉ ଜବାବ? କାହାର ଜବାବ? କ'ଣ ଜବାବ ମୁଁ ଦେଇପାରିବିନି?
ତା ବି ଜାଣେ।
ଜାଣିଛ ଯଦି ଆଉ ଠିଆ ହେଇଛ କାହିଁକି? ତମକୁ ଚାଲିଯାଅ କହିବା ପୂର୍ବରୁ ତମେ ଚାଲିଯାଅ ଦିଦି। ତମେ ଆଉ ନିଆଁରେ କୁଟା ପକାଅ ନା, ତାହା ନହେଲେ ପଙ୍କଜ ଦାସଟା ହୁତୁ ହୁତୁ ଜଳିବ, ଆଉ ସେ ନିଆଁରେ ତମେ ବି ଜଳି ପୋଡ଼ି ପାଉଁଶ ହେଇଯିବ।
ତମ ବେଇମାନ ଭାଷାରେ ତମେ ମୋତେ ତ ଜାଳି ସାରିଛ, ମୋ ସ୍ୱପ୍ନକୁ ଜାଳିଛ, ମୋ ପୁଅକୁ ଜାଳିଛ, ଆଉ କ'ଣ ବାକି ଅଛି ଯେ ଜାଳି ପୋଡ଼ି ଅଙ୍ଗାର କରିଦେବାକୁ ବସିଛ?
ଓ, ତମେ ଚୁପ୍ ହେଇଯାଅ ଦିଦି, ତମେ ଚୁପ୍ ହେଇଯାଅ।
ଦିଦି ବୋଲି ଡାକିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ଯୋଉ ବିଶ୍ୱାସରେ ଭରସାରେ ମୋ ପୁଅଟାକୁ ତମ କୋଳକୁ ଟେକିଦେଲି, ମୋ କୋଳ ଶୂନ୍ୟ କରି ତମ କୋଳ ପୂର୍ଣ୍ଣ କଲି, ଶେଷରେ ତମେ ମୋ ପୁଅଟାକୁ ମାରିଦେଲ।
ହଁ, ମୁଁ ମାରି ଦେଇଛି, ମୁଁ ଖୁନି। କ'ଣ କରିବ? କ'ଣ କରିବ ତମେ? ଜେଲକୁ ପଠେଇଦେବ, କାଠଗଡ଼ାରେ ଛିଡ଼ା କରେଇଦେବ, ଶୂଳିରେ ଲଟକେଇଦେବ? ଯାଅ, ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର।
ପର ପୁଅକୁ ସ୍ନେହ ମମତା ଦେଇ ପାଳିବାର ଶକ୍ତି ତମର ନଥିଲା, ତାହେଲେ ହାତ ବଢ଼େଇ ମୋ ଠାରୁ ନଉଥିଲ କାହିଁକି?
ମୁଁ ତମକୁ ନେହୁରା ହଉଛି ଦିଦି, ମତେ କିଛି ପଚାରନି।
ନା, ମୁଁ ତମକୁ ପଚାରିବି। ମୁଁ ଖାଲି ତମକୁ ଗୋଟିଏ କଥା ପଚାରିବି। କୁହ ପଙ୍କଜ, ସେଦିନ ଦେବକୀର ପୁଅକୁ ନନ୍ଦ ଯଦି ନିଜର କରିପାରିଲେ, ତାହେଲେ ତମେ ମୋ ପୁଅକୁ ପର କରିଦେଲ କ'ଣ ପାଇଁ? କ'ଣ ପାଇଁ ତମେ କସ ସାଜିଲ?
ହେ ଭଗବାନ,
କି ଦୋଷ ମୁଁ କରିଥିଲି? କି ଦୋଷ ମୋ ପୁଅ କରିଥିଲା? ଟିକି ଛୁଆଟା ଉପରେ ତମର ଟିକେ ଦୟା ହେଲାନି? ପଥର ପରି ଏଡ଼େ ନିଷ୍ଠୁର ହେଇଗଲ। ଏ ପଙ୍କଜ, ସତ କରି କୁହ, ତମେ ତାକୁ ଖୁନ କରିଛ ନା କେଇଟା ଟଙ୍କା ଲୋଭରେ ତାକୁ କୋଉଠି ବିକି ଦେଇଛ?
ଓ, ତମେ ଚୁପ୍ ହେଇଯାଅ ଦିଦି। ଏ ପଙ୍କଜକୁ ଖୁନି କହିଲ ଶୈଳୀ, ବେଇମାନ ବୋଲି କହିଲ ଶୈଳୀ, ତା ବୋଲି ତମେ କହିବ ତମ ପୁଅକୁ ମୁଁ କୋଉଠି ବିକି ଦେଇଛି? ନାଇଁ ଦିଦି ନାଇଁ। ସେଦିନ ନନ୍ଦ ଘର ଆଲୁଅ କହ୍ନେଇକୁ ନନ୍ଦ କ'ଣ କେବେ ବିକି ପାରିଥିଲା? କୁନ୍ତିର ପୁଅକୁ ଅଧୀରତା କ'ଣ କେବେ ବିକି ପାରିଥିଲା?
ତମେ କିନ୍ତୁ ପଙ୍କଜ ଦାସ।
ହଁ, ମୁଁ ପଙ୍କଜ ଦାସ, ପଙ୍କଜ ଦାସ ମୁଁ, ଯାହାକୁ ଲହୁ ଲହୁ ନିଗାଡ଼ି ମୁଁ ମଣିଷ କରିଛି, ଯିଏ ମୋ ନୁଖୁରା ବାଗନାରେ ଫୁଲଟିଏ ମହକିତ କରୁଥିଲା, ମୁଁ ତାକୁ ବିକିଦେବି?
ତାହେଲେ ମୋ ପୁଅ?
ତମ ପୁଅ ବଞ୍ଚିଛି ଦିଦି,
ହଁ,
ତମ ପୁଅ ବଞ୍ଚିଛି।
ତମେ ସତ କହୁଛ ପଙ୍କଜ, ମୋ ପୁଅ ବଞ୍ଚିଛି? କାଇଁ, କୋଉଠି ସିଏ?
ସେଦିନ ଟିକି ଟିକି ପାଦ ପକେଇ ଚାଲୁଥିବା ଛୋଟ ଛୁଆଟା ଆଜି ବଡ଼ ବଡ଼ ପାଦ ପକେଇ ଏ ଦୁନିଆ ଦାଣ୍ଡରେ ଦୌଡ଼ୁଛି, ଧାଉଁଛି।
ଏ ପଙ୍କଜ, ତାକୁ ଥରେ ଡାକ ନା, ମୋ ଆଖି ପୁରେଇ ଦେଖିନିଏ, ଏ ମା ମନ ଟିକେ ଶାନ୍ତି ହେଇଯାଉ।
ପାରିବିନି ଦିଦି, ମୁଁ ତାକୁ ଡାକି ପାରିବିନି। ସେଇ ନ ଡାକି ପାରିବାର ଅଫସୋସରେ ମୁଁ ସାରା ଜୀବନ ଚଳିବି, ତଥାପି ମୁଁ ନିରୁପାୟ।
କିନ୍ତୁ କାହିଁକି?
ମୁଁ ତାକୁ ହଜେଇ ଦେଇଛି ଦିଦି। ମୋ ଗାମୁଛାର ଗଣ୍ଠି ଫିଟେଇ ସେ ମୋ ଠାରୁ କୁଆଡ଼େ ଚାଲି ଯାଇଛି।
ଚାଲି ଯାଇଛି? ହେଲେ ମୁଁ ତାକୁ ପାଇବି କୋଉଠୁ? ଏଇ ପଙ୍କଜ, ତାର ଗୋଟାଏ ଫଟୋ ଦେଖାଅ, ସେ ଯୋଉଠି ଥାଉ ନା କାହିଁକି ମୁଁ ତାକୁ ଖୋଜି ବାହାର କରିବି।
ତମେ ତାକୁ ଦେଖିଛ ଦିଦି, ତମେ ତାକୁ ଚିହ୍ନିଛ।
ହଁ,
ସେଦିନ ଏଇ ଘରେ ତମେ ଯୋଉ ପୋଲିସ ଅଫିସରକୁ ଦେଖିଥିଲ, ସେଇ ସୁଗମ ହିଁ ତମରି ପୁଅ।
ତମେ ସତ କହୁଛ ପଙ୍କଜ, ସୁଗମ ମୋ ପୁଅ?
ହଁ ଦିଦି, ସୁଗମ ତମରି ପୁଅ।
ହଁ, ମୋ ପୁଅ।
ଆଜି ମୋ ପାଖରେ କିଛି ବି ହେଲେ କିଛି ଛଳନା ନାହିଁ, ସବୁ ପରିଷ୍କାର। 25 ବର୍ଷର କାହାଣୀକି ମୁଁ ନିଜେ ଆଜି ଶେଷ କରିଥିଲି। 25 ବର୍ଷର ଅଡ଼ୁଆ ସୁତାକୁ ମୁଁ ନିଜ ହାତରେ ଆଜି। ନାଇଁ ନା ଦିଦି, ମୁଁ ଯାହା କହିଛି ଭୁଲ କହିଛି, ଭୁଲ କହିଛି ଦିଦି। ମୁଁ ଦିଦି, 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 ମୁଁ ଯାହା କହିଛି ଭୁଲ କହିଛି ଦିଦି, ମୁଁ ଯାହା କହିଛି ଭୁଲ କହିଛି, ଭୁଲ କହିଛି ଦିଦି, ମୁଁ ଯାହା କହିଛି ଭୁଲ କହିଛି, ଭୁଲ କହିଛି ଦିଦି।